ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.4 କରିବା ପାଇଁ ଯାଉଛନ୍ତି। ଏହି ଅଭ୍ୟାସ କାର୍ଯ୍ୟଟି ମୁଖ୍ୟତଃ ଘାତ ଓ ଘାତାଙ୍କ ଉପରେ ଆଧାରିତ, ବୀଜଗାଣିତିକ ଘାତ ଓ ଘାତାଙ୍କ ଉପରେ ଆଧାରିତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ଚାଲ ତାହେଲେ ଯିବା 10.4କୁ। ଏ 10.4କୁ ଯିବା ପୂର୍ବରୁ କିଛି ଆମେ ବେସିକ୍ ଜିନିଷ ଏ ଘାତ ଓ ଘାତାଙ୍କ ବିଷୟରେ ଟିକେ ଦେଖିନେବା। ଘାତ କହିଲେ ଆମେ କ'ଣ ବୁଝ? ଏଠି ଦେଖିଦିଅ ଟିକେ। ବୀଜମାନଙ୍କର ଘାତ ମାନେ କୌଣସି ଜିନିଷ ଆମେ ଲେଖିବା। ଦେଖ, ମନେକର 5କୁ ଆମେ 3 ଥର ଲେଖିବା। ଏଠି କ'ଣ ଲେଖିବା? 5 ଗୁଣନ 5। ଆମେ ଏଇଟାକୁ 2 ଥର ଲେଖିଲା ବେଳକୁ ଆମେ ତାକୁ ଘାତ ଆକାରରେ ଯଦି ଲେଖିବା, 5ର ଘାତ 2 ହେଇଯିବ। ବା 2 1। ଏଇଠି ଦେଖ, ଏଇଠି କେମିତି ଲେଖା ହେଇଛି ଦେଖ। ଏଇଠି ଏଥିରେ କ'ଣ ଲେଖା ହେଇଛି ଦେଖ, 3 ଗୁଣନ 3 ବା 3ର ପାୱାର ହେଇଛି 2, 3କୁ ଯେତେ ଥର ଗୁଣା ହେଇଛି। 4କୁ 3 ଥର ଗୁଣା ହେଇଛି, ତେଣୁ 4ର ଘାତ କେତେ ହେଇଛି? 3 ହେଇଛି। ତେଣୁ 1କୁ 2 ଥର ଗୁଣା ହେଇଛି, ଏର ଘାତ 2 ହେଇଛି। 1କୁ 3 ଥର ଗୁଣା ହେଇଛି, ଏର ଘାତ 3 ହେଇଛି। 1କୁ 4 ଥର ଗୁଣା ହେଇଛି, ଏର ଘାତ 4 ହେଇଛି। 1କୁ 8 ଥର ଗୁଣା ହେଇଛି, ଏର ଘାତ 8 ହେଇଛି। 1କୁ 20 ଥର ଗୁଣା ହେଲା, ଏର ଘାତ 20 ହେଲା। ତାହେଲେ ଏଇଟାକୁ ଆମର ଆଧାର, ଏଇଟାକୁ ଆଧାର ଆଉ ତାର ଘାତ ମନେକର 3 ଅଛି। ଏଇଟା ହେଲା ଘାତ, ଏଇଟା ହେଲା ଘାତ, ଏଇଟା ତାର ଆଧାର। ଏଇଟାକୁ କ'ଣ କହନ୍ତି? ଆଧାର। ଏଇଟାକୁ କହନ୍ତି ଘାତ। ଏଇଟାକୁ କ'ଣ କହନ୍ତି? ଘାତ। ଦେଖ, ଏଇ ଦେଇଛି ଏକ୍ସ ଟୁ the power ଏରେ ଆଧାର ହେଉଛି କେତେ? X to the power ଏରେ, ଏକ୍ସ ଟୁ the power ଏରେ ଏଇଟା ହେଉଛି ଆଧାର, ଏକ୍ସ ହେଉଛି ଆଧାର, ଏକ୍ସ ହେଉଛି ଆଧାର। ଆଉ ଘାତ ହେଉଛି କେତେ? ଘାତାଙ୍କ କେତେ ନା ଏ ହେଉଛି ଘାତାଙ୍କ, ଏ ହେଉଛି ଘାତାଙ୍କ। ଯେଉଁଟା ଉପରେ ରହିଲା ସେଇଟା ହେଲା ଘାତାଙ୍କ, ଏ ବେସ୍ଟା ହେଲା ଏଇଟା। ଏଇଟାକୁ ଆଧାର ବା ବେସ୍ ବୋଲି କୁହାଯାଏ। ତାହେଲେ ଏ ଟୁ ଖାଲି ଆମେ ଏ ଲେଖିଲେ ମାନେ ତାର ଯାହାର ପାୱାର କିଛି ଦେଇନି ବା ଘାତାଙ୍କ କିଛି ଦେଇନି, ତା ପାୱାର 1। ଆମେ ଖାଲି ଏ ଲେଖିବା ଯା, ଏ ଟୁ the power 1 ଲେଖିବା ସେଇଆ। ଏ ଟୁ the power 1 ଲେଖାଯାଏ ନା, ଲେଖାଯାଏ ଏ। ଏ ଲେଖାଯିବା ଯା, ଏ ଟୁ the power କିଛି ନାହିଁ ମାନେ ତା ଘାତାଙ୍କ କେତେ ଅଛି? 1 ଅଛି, ତାର ଘାତାଙ୍କ 1 ଅଛି। ଏବେ ଦେଇଛି ଦେଖ, ଉଦାହରଣ କେତେଟା ଦେଇଛି ଦେଖ। ହେଇ କେଉଁଟି ଆଧାର, କେଉଁଟି ଆଧାର ଓ କେଉଁଟି ଘାତାଙ୍କ ଲେଖ। ଏଇଠି ଏଇଟା ହେଲା ଆଧାର, ୱାଇଟା ଆଧାର, 7 ହେଉଛି ଘାତାଙ୍କ, ଟୁ ଏକ୍ସଟା ନା ଏକ୍ସଟା ହେଲା ଆଧାର, 3ଟା ହେଉଛି ଘାତାଙ୍କ। ଏତିକିରେ ଆଧାର ହେଉଛି ଏକ୍ସ, ଘାତାଙ୍କ ହେଉଛି 3। ଏଇଠି ଦେଇଛି 3/5 b to the power m। ଏଠି ଆଧାର କିଏ? ବି, ଆଉ ଏମ୍ ହେଲା ଘାତାଙ୍କ। ଏବେ ଦେଖିବା, ଆମେ ପ୍ରଶ୍ନମାଳାକୁ ଯିବା। ଏଠି କେତେକ ଉଦାହରଣ ଦେଇଛି ଦେଖ ଟିକେ, କେତେକ ଉଦାହରଣ ଦେଇଛି। ଘାତାନ୍ୱିତ ବୀଜରେ ପ୍ରକାଶ କର। ଏ କେତେ ଥର ଗୁଣା ହେଇଛି ଦେଖ, କେତେ ଥର ଗୁଣା ହେଇଛି? ଏଇଟା କେତେ ଥର ଗୁଣା ହେଇଛି? ଏକ୍ସଟା 3 ଥର ଗୁଣା ହେଇଛି, ଜେଡ଼ଟା 2 ଥର ଗୁଣା ହେଇଛି। ତାହେଲେ ଆମେ କ'ଣ ଲେଖିବା? X to the power 3, z to the power 2 ପାଖାପାଖି ଲେଖିବା। ଗୁଣା ହେଇଛି ମାନେ ଆ ଭିତରେ କିଛି ନାହିଁ ମାନେ କ'ଣ ଅଛି? ଗୁଣନ ଚିହ୍ନ। ଆ ଭିତରେ ଏ ବି ଲେଖା ହେଇଛି ମାନେ କ'ଣ? A into b, A into ଏଇଟା ନ ଲେଖା ହେଲେ ବି ଏ ଇଣ୍ଟୁ ବି ବୋଲି ଏଇଟା ଲେଖା ହେଇଛି ବୋଲି ଆମକୁ ଧରିବାକୁ ପଡ଼ିବ। ଏବେ ଆମେ ଦେଖିଦେବା ଉଦାହରଣକୁ। ଏବେ ଆମେ ପ୍ରଶ୍ନମାଳା ଷ୍ଟାର୍ଟ କରିବା। ଅଭ୍ୟାସ କାର୍ଯ୍ୟ 10.4 ଦେଖ, ଦେଇଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ଦେଇଛି ଏକ୍ସ ଟୁ the power 4 ରେ ଆଧାର କେତେ? ଆଧାର କେତେ ତାହେଲେ? ଏକ୍ସ। ଏଇଟା ହେଲା ଆଧାର, ଏଇଟା ହେଲା ଘାତ। ତେଣୁ ଏଇଟା ହେଲା ଆଧାର ହେଲା ଏକ୍ସ, ଘାତାଙ୍କ ହେଲା 4। 3 y to the power 10ରେ ଆଧାର କେତେ ନା ୱାଇ, ଆଧାର ହେଲା ୱାଇ ଆଉ ଘାତାଙ୍କ ହେଲା 10। ଏଇଟା ତାର ସାଂଖ୍ୟିକ ସହଗ, ଏଇ ଆଧାରର ସାଂଖ୍ୟିକ ସହଗ ହେଲା 3, ତିନିଟାକୁ ଭାବନା। M to the power n, ଏଠି ଆଧାର ହେଲା ଏମ୍ ଆଉ ଯିଏ ପାଉ ଘାତ ରହିଲା ଛୋଟଟେ ଲେଖା ହେଇଛି, ସେଇଟା ହେଲା ଏନ୍। ଏତିକିରେ ଆଧାର ଓ ଘାତାଙ୍କ ଏତିକି ଏତିକି। ପି ଏଠି ଆଧାର କେତେ ନା p to the power 4, ଏଇଟା ପି ହେଉଛି ଆଧାର, ତାର ଘାତାଙ୍କ ହେଉଛି 4। ଆଉ ଗୋଟେ ଆଧାର କେତେ ନା କ୍ୟୁ ଆଧାର, ତାର ଘାତାଙ୍କ ହେଉଛି 3, ତାର ଘାତାଙ୍କ ହେଉଛି 3। ଏଇଟା କ୍ୟୁ ଆଧାର, ତାର ଘାତାଙ୍କ ହେଉଛି 3। ଏବେ ଆମର ଏଇଠି ଦେଇଛି, କହିଲ ଦେଖି, ଏକ୍ସ ଟୁ the power 5ରେ ଗୋଟିଏ ଘାତାନ୍ୱିତ ରାଶି ହେଲେ ଏହାର ଆଧାର କେତେ ଓ ଘାତାଙ୍କ କେତେ? ଏଇଟା ହେଲା ଆଧାର ହେଲା ଏକ୍ସ ଆଉ ଘାତାଙ୍କ ହେଲା 5। ଆଧାର ହେଲା ଏକ୍ସ, ଘାତାଙ୍କ ହେଲା 5। ଏବେ ଆମେ 2 ନମ୍ବର ଦେଖିବା। ମୌଳିକ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। ମୌଳିକ ଗୁଣ ରୂପର ଗୁଣନୀୟକ ଭାବରେ ରୂପରେ ପ୍ରକାଶ କରିବା ଦେଖିବା। ଏଇଟା ମୌଳିକ ଗୁଣନୀୟକ କ'ଣ? 8ଟାକୁ ଆଗେ ଭାଙ୍ଗିବା। 8ଟାକୁ ଆମେ କେମିତି ଭାଙ୍ଗିପାରିବା? ତାର ମୌଳିକ ଗୁଣନୀୟକ ସବୁ କିଏ ହେବ? 2 ଗୁଣନ 2 ଗୁଣନ 2। ଦୁଇଟା ଗୋଟେ ମୌଳିକ, ଇଏ ବି ଗୋଟେ ମୌଳିକ, ଇଏ ବି ଗୋଟେ ମୌଳିକ। ତିନିଟା ଗୁଣା ହେଲେ କେତେ ହେଇଯାଉଛି? 8। ତେଣୁ ମୌଳିକ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। 8ଟାକୁ ଏମିତି ଭାଙ୍ଗି ଭାଙ୍ଗିକା ଯିବା। 2 ଚଉ 8, ପୁଣି 2 ଦୁନେ 4, ତିନିଟା ହେଲା। 2 ଦୁନେ 4 ଦୁନେ 8। ତେଣୁ ଆମେ ସେଇଭଳିଆ ଲେଖିପାରିଲେ। ଏଇଟାକୁ ଆମେ ଲେଖିବା କ'ଣ ନା 8 a to the power 3 is equal to 2 into 2। ଏଇଟାକୁ ଭାଙ୍ଗିକି ଲେଖିଲେ 2 ଇଣ୍ଟୁ 2 ଇଣ୍ଟୁ 2। ତିନିଟାକୁ ଏ ଟୁ the power କ୍ୟୁକୁ ଭାଙ୍ଗିବା। ଏ କ୍ୟୁ ମାନେ କ'ଣ? ଏଟା ତିନି ଥର ଗୁଣା ହେଇଛି, a into a into a। ତାକୁ ସେକେଣ୍ଡଟା କ'ଣ ଦେଇଛି ନା a to the power 5 x to the power 3, a to the power 5 x to the power 3, x to the power 3। A to the power 5 ମାନେ କ'ଣ? ଏଇଟା ପାଞ୍ଚ ଥର ଗୁଣା ହେବ। ଏ ଇଣ୍ଟୁ ଇଏ 3 4 5, ଏଇଟା ତିନି ପାଞ୍ଚ ଥର ଗୁଣା ହେଲା। ଏକ୍ସଟା ତିନି ଥର ଗୁଣା, x into x into x ତିନି ଥର ଗୁଣା ହେଲା। ହେଲା, ତାପରେ 9 x y to the power q। ନାଇନଟାକୁ ଆମେ କେମିତି ମୌଳିକ ରାଶିରେ ପ୍ରକାଶ କରିବା? ନାଇନଟାକୁ ଭାଙ୍ଗି ପାରିବା 3 ଗୁଣନ 3 ତିରି 9। ତେଣୁ 3 ଗୁଣନ 3, ତିନିଟା ଗୋଟେ ମୌଳିକ ସଂଖ୍ୟା, ତିନି ଏ ତିନି ତିନି ଗୁଣା ହେଲା ମୌଳିକ ସଂଖ୍ୟା ସବୁଗୁଡ଼ା। ୱାଇ କ୍ୟୁ ମାନେ y into y into y, ୱାଇଟା ତିନି ଥର ଗୁଣା ହେଇଛି। ନଅଟାକୁ ଆମେ ଭାଙ୍ଗିଲେ ମୌଳିକ, ଏଟା ଯୌଗିକ ସଂଖ୍ୟା, ଏବେ ମୌଳିକ ସଂଖ୍ୟା ହିସାବରେ ଭାଙ୍ଗିଲା 3 ଗୁଣନ 3। ସେମାନଙ୍କର ଉତ୍ପାଦକ ବା ଗୁଣଫଳ, ଗୋଟେ ଉତ୍ପାଦକ ବି ବାହାରିଲା, ଗୁଣଫଳ ବି ବାହାରିଲା। 3 ତିରି 9। ତାପରେ ୱାଇ କ୍ୟୁ ମାନେ y into y into y, ଏଇଭଳି ଆକାରରେ ପ୍ରକାଶ କଲେ। ଏବେ ଆମେ ଘ ନମ୍ବରଟା ଦେଖିବା। କେତେ ଦେଇଛି? 25 a square x to the power 4 y square। ଦେଖ, 25ଟାକୁ ଆମେ କେମିତି ଭାଙ୍ଗିବା ମୌଳିକ ରାଶିରେ? 5 ଗୁଣନ 5, ପାଞ୍ଚଟା ବି ଗୋଟେ ମୌଳିକ ସଂଖ୍ୟା, 5 5 25। A into a, a square ହେଲା କ'ଣ? ଏକୁ ଦୁଇଥର ଗୁଣା ହେଇଛି, ଏକ୍ସଟା ଚାରିଥର, x into x into x into x, ଏକ୍ସଟା ଚାରିଥର, ତାପରେ ୱାଇଟା ଦୁଇଥର, ୱାଇ ଇଣ୍ଟୁ ୱାଇ। ଏଇଟା ହେଲା ପାଞ୍ଚ, 25ଟାକୁ ଭାଙ୍ଗିଲେ 5 ଇଣ୍ଟୁ 5, ଏ ସ୍କୋୟାରଟାକୁ ଭାଙ୍ଗିଲେ ଏ ଏ ଦୁଇଥର, x to the power 4 ମାନେ ଏକ୍ସଟା ଚାରିଥର, ତାପରେ ୱାଇ ସ୍କୋୟାର ମାନେ ୱାଇଟା ଦୁଇଥର। ଏଇଟା ଏଇ ହିସାବରେ ଆମର ମୌଳିକ ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କରିପାରିଲେ। ଏବେ 2 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଦେଇଛି, ଘାତାନ୍ୱିତ ରାଶିରେ ପ୍ରକାଶ କର। ଘାତାନ୍ୱିତ ରାଶିରେ ପ୍ରକାଶ କର। ଏଟା ସହଜିଆଟିଏ। ଦେଖ, ଘାତା ଇଏ କେତେ ଥର ଗୁଣା ହେଇଛି? ଏଇଟା କେତେ ଥର ଗୁଣା ହେଇଛି? ଦେଖ, ଏଇଟା କେତେ ଥର ଗୁଣା ହେଇଛି? ଚାରିଥର। ତେଣୁ ଏକ୍ସ ଟୁ the power କ'ଣ ହେବ? 4 ହେବ। ଏକ୍ସ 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 ଏକ୍ସ, ଗୋଟିଏ ସଂଖ୍ୟା ଚାରିଥର ଗୁଣା ହେଇଛି, ଏକ୍ସ ଟୁ the power 4 ହେଲା। ଏଠି ଲେଖିଦେବ ଏମିତି, ଏଟା ତିନି ଥର ଗୁଣା ହେଇଛି, a to the power q into b to the power into b to the power q, ବା ଏ କ୍ୟୁ ବି କ୍ୟୁ ଲେଖିପାରିବା ବା ଏ କ୍ୟୁ ବି କ୍ୟୁ ଏମିତି ଲେଖିବା। ୟାଙ୍କ ଭିତରେ ଗୁଣନ ଚିହ୍ନ ନଦେଲେ ବି ସେଇଟା ଗୁଣନ ଚିହ୍ନ ବୋଲି ଧରାଯାଏ। ତେଣୁ ଏମିତି ଲେଖିପାରିବା ବା ଏମିତି ଲେଖିପାରିବା। ପିଟା 10 ଥର ଗୁଣା ହେଇଛି, p to the power 10 ହେବ। ମୁଁ ତୁମକୁ ଆଗରୁ ଉଦାହରଣରେ ବୁଝେଇଛି, p to the power 10 ହେବ। ତାପରେ 20 ଗୁଣନ ଏମ୍, 20 ଲେଖା ହେଇଛି, ଏଟାକୁ 25 ଥର ଲେଖା ହେଇଛି। 20 ଲେଖା ହେଲା, ତାପରେ ଏଟାକୁ 7 ଥର ଲେଖା ହେଲା, ଏଟା 7 ଥର ହେଇଛି, ଏଟା 25 ଥର ହେଇଛି। ହେଲା, 20 ହେଇଛି, ଏଟା କ'ଣ ହେବ ଦେଖ, ଏମ୍ଟା 7 ଥର, ତାହେଲେ ଏମ୍ 7 ହେବ। ହେଲା, ଆଗେ ଏମ୍ଟା 7 ଥର, ତା ମାନେ କ'ଣ ହେବ? ଏମ୍ ଏଇଠି ଦେଇଛି ଦେଖ, ଘ ନମ୍ବରଟା 20 ଗୁଣନ ଏମ୍ ଇଣ୍ଟୁ ଏମ୍ ଏମିତି 7 ଥର, ପୁଣି ଗୁଣନ ଏନ୍ ଇଣ୍ଟୁ ଏନ୍ 25 ଥର। ତାହେଲେ ଆମେ ଏଇଟାକୁ ଲେଖିବା, ଏମ୍ଟାକୁ 7 ଥର ମାନେ କ'ଣ? ଆଗେ ସମାନ ଦେବା, 20 ଅଛି, 20 ଲେଖିବା, ଏମ୍ଟା 7 ଥର, ଏମ୍ଟା 7 ଥର ମାନେ m to the power 7 into ଏନ୍ଟା 25 ଥର, n to the power 25। ଏମିତି ଆମେ ଲେଖିପାରିବା। ଏମ୍ 20, ଏମ୍ଟା 7 ଥର ମାନେ m to the power 7, ଏନ୍ଟା 25 ଥର ମାନେ n to the power 25। ତାପରେ 1 ନମ୍ବରଟା ଦେଇଛି 32 ଇଣ୍ଟୁ ଏଇଗୁଡ଼ା ଏକ୍ସଟା 5 ଥର, 5 ଥର ଗୁଣା ହେଇଯିବ, x into x into x, ପୁଣି ତା ଦେହରେ ଗୁଣା ହେଇଛି କ'ଣ? ୱାଇ ଇଣ୍ଟୁ ୱାଇ ଇଣ୍ଟୁ 8 ଥର, ଜେଡ଼୍ ଥରେ, ଜେଡ଼୍ଟା ଥରେ। 32ଟାକୁ ଆମେ ଯଦି ଭାଙ୍ଗିବା, ଆମେ ତାକୁ କ'ଣ କରିପାରିବା? 32ଟା ଯଦି ଆମେ ଭାଙ୍ଗିବା, 2ର ପାୱାର କେତେ ହେଇଯିବ? 2କୁ କେତେ ଥର ଗୁଣିଲେ 32 ହେବ? 2କୁ କେତେ ଥର ଗୁଣିଲେ 32 ହେବ? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32। 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32, 2 to the power 5, 2 to the power 5 ହେବ ଏଇଟା 32ଟା। ଏକ୍ସଟା କେତେ ହେବ ନା, ଏକ୍ସଟା କେତେ ଥର ଗୁଣା ହେଇଛି? 5 ଥର, x to the power 5, x to the power 5, x to the power 5 into ୱାଇଟା ହେଲା 8 ଥର, y to the power 8 into z to the power 1। ବା ଜେଡ୍ 1 ତ ଲେଖାଯାଏ ନା, କାହା ପାୱାର 1 ଲେଖାଯାଏ ନା, କିଛି ଲେଖା ହେଇନି ମାନେ ତା ୱାନ୍ଟାକୁ ଧରିବାକୁ ପଡ଼ିବ। ଖାଲି ଜେଡ୍ 1, ଜେଡ୍ ଲେଖିଦେବ, 1 ଆଉ ଲେଖିବା ଦରକାର ନାହିଁ। ତେଣୁ 32 ବଦଳରେ 2 to the power 5, 2କୁ 5 ଥର ଗୁଣିଲେ 32, ଏକ୍ସଟା 5 ଥର ଗୁଣା ହେଇଛି, x to the power 5 into y to the power 8 into z to the power 1 ବା ଖାଲି z, z to the power 1 ଯା ଜେଡ୍ ମଧ୍ୟ ସେଇଆ। ତାକୁ ଏମିତି ଲେଖିପାରିବା ବା ଏମିତି ଲେଖିପାରିବା, 2 to the power 5 ଲାଗି ଲାଗି ଲେଖିପାରିବା, x to the power 5 y to the power 8 into z, ଏମିତି ଲେଖିପାରିବା, କିଛି ଅସୁବିଧା ନାହିଁ। ଏଗୁଡ଼ା ବି ଗୁଣନ ନ ଦେଇକି ସେମିତି ପାଖାପାଖି ଲେଖି ହେବ। ତେଣୁ ମୁଁ ତୁମକୁ କହିଦେଇଛି, ଏ ଇଣ୍ଟୁ ବି ଯାହା ଏ ବି ସେଇଆ, ବା a to the power 2 into b to the power q ମାନେ କ'ଣ? ଏ ଇଣ୍ଟୁ ଏ, ଏର ପାୱାର 2 ଗୁଣନ ବି ଟୁ the power 3। ଏଠି ଏଇଭଳିଆ ଲେଖିବା ଯା, ଏଭଳିଆ ଗୁଣନ ଚିହ୍ନ ମଝିରେ ଦେନେ ଦେବ, ନଦେନେ ବି ସେଟା ଗୁଣନ ଚିହ୍ନ ବୋଲି ଧରାଯିବ। ତେଣୁ ଏଇଭଳିଆ ଲେଖିପାର ବା ଏଇଭଳିଆ ଲେଖିପାର। ତେଣୁ ଆମର ସରିଯାଇଛି ଉଁ ପର୍ଯ୍ୟନ୍ତ। ଏତିକି ବାଟ ପର୍ଯ୍ୟନ୍ତ ବୁଝିପାରିଲ କି ନାହିଁ ଦେଖ। ଏଇଠି ଏଇଟା ଆଉ ଥରେ ମୁଁ କରିଦେଉଛି। ଏଇଟା 20ଟାକୁ ଆମେ ଭାଙ୍ଗି ପାରିବାନି, ତେଣୁ 20ଟା 20 ସେମିତି ରହିଲା। ଏମ୍ଟାକୁ 7 ଥର ଲେଖିଛନ୍ତି, m to the power 7 ଲେଖିଦେଲ। ଏନ୍ଟାକୁ 25 ଥର ଲେଖିଛନ୍ତି, n to the power 25 ଲେଖିଦେଲ। ଏଇଭଳିଆ ଘାତାଙ୍କୀୟ ଘାତାନ୍ୱିତ ରାଶିରେ ପ୍ରକାଶ କର, ଏମିତି ଲେଖିପାରିବ। 32ଟାକୁ ଆମେ ଭାଙ୍ଗିପାରିବା, ତାର ପାୱାର କରିପାରିବା। 2 to the power 5, 2କୁ 5 ଥର ଗୁଣିଲେ 32 ହେଇଯିବ। X to the power 5 5 ଥର ଦେଇଛି, y to the power 8, z to the power 1 ବା ଜେଡ଼୍ ଖାଲି, ଏମିତି ଲେଖିପାରିବା। ଏବେ 3 ନମ୍ବର ସରିଯାଇଛି, ଏବେ 4 ନମ୍ବରକୁ ଆମେ ଯିବା। ଦେଖ, 4 ନମ୍ବର କ'ଣ ଦେଇଛି? ଏତିକି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କିଏ କେଉଁଟା ନା 4a, 4a କେତେ ଦେଇଛି? 4a cube ଆଉ 3a4। କ'ଣ ଦେଇଛି? 4a cube ଆଉ 3a to the power 4 ମଧ୍ୟରେ ପାର୍ଥକ୍ୟ କ'ଣ? 4a cube ଆଗେ ଲେଖିବା। 4a cube ମାନେ କ'ଣ? 4a cube ମାନେ 4 ରହିବ, ଏ କ୍ୟୁ ମାନେ କ'ଣ? ଏ ଗୁଣନ ଏ ଗୁଣନ ଏ, ଏଇଭଳିଆ ରହିଲା। ଏଟା ତିନି ଥର ଗୁଣା ହେଇଛି। ଆଉ 3a to the power 4 ମାନେ କ'ଣ? 4a, 3a to the power 4 ମାନେ 3 ଇଣ୍ଟୁ ଏଟା ଚାରି ଥର ଗୁଣା ହେଇଛି, a into a into a into a। ତେଣୁ ଏଠି 4 ରହିଲା ବେଳେ ଏଠି 3 ରହୁଛି ଆଧାର। ଏଇଟା ଏଠି ତିନି ଥର ଗୁଣା ହେଲା ବେଳେ ଏଠି ଏଇଟା ଚାରି ଥର ଗୁଣା ହେଇକି ରହିଛି। A to the power 4 ମାନେ କ'ଣ? A to the power 4 ମାନେ ଏ ଚାରି ଥର ଗୁଣା ହେଇଛି। A to the power 3 ମାନେ ଏଇଟା ତିନି ଥର ଏଠି ଗୁଣା ହେଇଛି। ତେଣୁ 5 ନମ୍ବର ପ୍ରଶ୍ନଟି ଦେଇଛି, ବର୍ତ୍ତମାନ ଏକ ପ୍ରକାର କୀଟଙ୍କ ସଂଖ୍ୟା ଏକ୍ସ, ସପ୍ତାହକ ପରେ ସେମାନଙ୍କ ସଂଖ୍ୟା ୱାଇ ଗୁଣ ବୃଦ୍ଧି ପାଏ। ସେହି ହାରରେ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଲେ 3 ସପ୍ତାହ ବେଳକୁ କେତେ ବୃଦ୍ଧି ପାଇବ? ମନେକର ସଂଖ୍ୟା ନେଇକି ଆଗେ ଆମେ ଦେଖିବା। ମନେକର ସଂଖ୍ୟା ଅଛି କେତେ ନା 5। ମନେକର ସଂଖ୍ୟା ଅଛି କେତେ? 5। 5ଟା କୀଟ ଅଛନ୍ତି ବର୍ତ୍ତମାନ ଗୋଟେ ସପ୍ତାହ ଆରମ୍ଭ ବେଳକୁ। ସେମାନେ 4 ସପ୍ତାହକୁ 4 ଗୁଣ ବଢ଼ନ୍ତି। କେତେ ଗୁଣ ବଢ଼ନ୍ତି? 4 ଗୁଣ। ତାହେଲେ ପ୍ରଥମ ସପ୍ତାହରେ 4 ଗୁଣା ହେବ, କେତେ ହେଲା? 20। ତାହେଲେ ପ୍ରଥମ ସପ୍ତାହରେ କ'ଣ ହେଲା? 20 ହେଲା। କେତେ ହେଲା? 20। ଫାଷ୍ଟ ଦୁଇଟା ଗୁଣା ହେଇକି କେତେ ହେଲା? 20। ଦ୍ୱିତୀୟ ସପ୍ତାହ ବେଳକୁ ଏଇ 20ର ପୁଣି 4 ଗୁଣ ବଢ଼ିବେ, 20 ଚଉ 80, କେତେ ହେବେ? 80। ତୃତୀୟ ସପ୍ତାହ ବେଳକୁ ସେଇ 80 ପୁଣି 4 ଗୁଣ ବଢ଼ିବେ, କେତେ ହେବ?
320, ଏଇଭଳି ଆକାରରେ ଯିବ। ବର୍ତ୍ତମାନ ଆମେ ସେଇଟାକୁ ସଂଖ୍ୟାକୁ ନ ଲେଖିକି ଆମେ କ'ଣ ଲେଖିବା? ବର୍ତ୍ତମାନ ବୀଜ ଆକାରରେ ବା ବୀଜଗାଣିତିକ ଉକ୍ତିରେ ଲେଖିବା। ବର୍ତ୍ତମାନ କୀଟଙ୍କ ସଂଖ୍ୟା ପ୍ରଥମ ଆରମ୍ଭରୁ, ଗୋଟେ ସପ୍ତାହ ଆରମ୍ଭରୁ କୀଟଙ୍କ ସଂଖ୍ୟା ଏକ୍ସ ଥିଲା। ସପ୍ତାହକ ପରେ ସେମାନେ ୱାଇ ଗୁଣ ବଢ଼ିବେ। ସପ୍ତାହ ପରେ ଦେଇଛି, ସପ୍ତାହ ପରେ ସେମାନଙ୍କ ସଂଖ୍ୟା ୱାଇ ଗୁଣ ବୃଦ୍ଧି ପାଏ ବା ବଢ଼ିବେ। ଏକ୍ସର ଯେତେ ଅଛନ୍ତି ତାର ଯେମିତି 5ଟା ଥିଲେ ତାର 4 ଗୁଣ, ଯେତେ ଥିବେ ତାର 4 ଗୁଣ ବଢ଼ୁଥିଲା। ଏଠି ସେମିତି ଯେତେ ଥିବେ ସପ୍ତାହର ଆରମ୍ଭରୁ ତାର 4 ଗୁଣ ନା ୱାଇ ଗୁଣ ବଢ଼ିଯିବେ। ତେଣୁ ଏଇ ଥିଲେ ଏକ୍ସ, ଏକ୍ସର ୱାଇ ଗୁଣ, ଏକ୍ସର ୱାଇ ଗୁଣ ମାନେ ଏକ୍ସ ଇଣ୍ଟୁ ୱାଇ ବା ଏକ୍ସ ୱାଇ। 2 ସପ୍ତାହ ପରେ କୀଟଙ୍କ ସଂଖ୍ୟା କେତେ ହେବ ନା 2 ସପ୍ତାହ ଆରମ୍ଭ ବେଳକୁ କୀଟଙ୍କ ସଂଖ୍ୟା କେତେ ଥିବ? ଏକ୍ସ ୱାଇ, ତାର ପୁଣି ୱାଇ ଗୁଣ ବଢ଼ିବ। ଏକ୍ସ ୱାଇର ୱାଇ ଗୁଣ, ଏକ୍ସ ୱାଇ ର ମାନେ କ'ଣ? ଗୁଣନ, ର ମାନେ ଗୁଣନ, ଏକ୍ସ ୱାଇ ର ୱାଇ ଗୁଣ। ତେଣୁ ୱାଇରେ ୱାଇ ଗୁଣିଲେ କ'ଣ ହେବ? ଏଇଟା ଦୁଇଥର ଗୁଣା ହେଲେ ୱାଇ ସ୍କୋୟାର ହେଇଗଲା, ଏକ୍ସ ୱାଇ ସ୍କୋୟାର। ଦ୍ୱିତୀୟ ସପ୍ତାହର ଶେଷ ବେଳକୁ କୀଟଙ୍କ ସଂଖ୍ୟା ଏତିକି। ତାପରେ ତୃତୀୟ ସପ୍ତାହର ଆରମ୍ଭ ବେଳେ କୀଟଙ୍କ ସଂଖ୍ୟା କେତେ ଥିବ? ଏକ୍ସ ୱାଇ ସ୍କୋୟାର, ତାର ପୁଣି କେତେ ଗୁଣ ବଢ଼ିବ ନା ୱାଇ ଗୁଣ ବଢ଼ିଲା। ସବୁ ସପ୍ତାହରେ ୱାଇ ୱାଇ ଗୁଣ ବଢ଼ୁଛି ବା। ତେଣୁ ଏକ୍ସ ୱାଇର ୱାଇ ସ୍କୋୟାରର ୱାଇ ଗୁଣ ବଢ଼ିଲା। ପୁଣି ଏକ୍ସ ର ମାନେ କ'ଣ? ଗୁଣନ, X Y square into Y ସ୍କୋୟାରରେ ଏଠି ୱାଇର ପାୱାର କେତେ ଅଛି? 1। ତେଣୁ ଏକ୍ସ ୱାଇ କ୍ୟୁ ହେଇଗଲା। ଏ ଦୁଇଥର ଗୁଣା ହେଇଥିଲା, ଇଏ ଗୋଟେ ଥର ଗୁଣା ହେଲା, କେତେ ହେଲା? ତିନି ଥର। ଏକ୍ସ ୱାଇ କ୍ୟୁ ହେଇଗଲା। ଏକ୍ସ ୱାଇ କ୍ୟୁ ବା ତିନି ଥର ଗୁଣା ହେଇଛି, ୱାଇଟା ତିନି ଥର ଗୁଣା ହେଇଗଲା। ତୃତୀୟ ସପ୍ତାହ ଶେଷ ବେଳକୁ କୀଟଙ୍କ ସଂଖ୍ୟା କେତେ ହେବ? ଏକ୍ସ ୱାଇ କ୍ୟୁ। ଅତଏବ ତୃତୀୟ ସପ୍ତାହ ଶେଷ ବେଳକୁ କୀଟଙ୍କ ସଂଖ୍ୟା ହେବ କେତେ? ଏକ୍ସ ୱାଇ କ୍ୟୁ ହେବ। ଏକ୍ସ, ଏଇଟା ହେଲା ଏକ୍ସ, ଏକ୍ସ ୱାଇ କ୍ୟୁ ହେବ। ତୃତୀୟ ସପ୍ତାହ ଶେଷ ବେଳକୁ ସେ ପଚାରିଛି 3 ସପ୍ତାହ ଶେଷ ବେଳକୁ କୀଟଙ୍କ ସଂଖ୍ୟା କେତେ ହେବ? କେତେ ହେବ ନା ଏକ୍ସ ୱାଇ କ୍ୟୁ। ପ୍ରଥମେ ଆରମ୍ଭରୁ ଏକ୍ସ ଥିଲା, ୱାଇ ଗୁଣ ହିସାବରେ ପ୍ରତି ସପ୍ତାହରେ ୱାଇ ଗୁଣ ବଢ଼ିବେ। ପ୍ରଥମ ସପ୍ତାହରେ ଏକ୍ସରେ ୱାଇ ଗୁଣ, ଏକ୍ସ ୱାଇ ହେଲା। ଦ୍ୱିତୀୟ ସପ୍ତାହର ଆରମ୍ଭ ବେଳକୁ ଏଇ ଏକ୍ସ ୱାଇଟା ଆରମ୍ଭ ହେଇଥିବ, ଏତିକି କୀଟ ଥିବେ, ତାର ୱାଇ ଗୁଣ ବଢ଼ିବା, ଏକ୍ସ ୱାଇ ର ୱାଇ ଗୁଣ, ର ମାନେ ଗୁଣନ, ଏକ୍ସ ୱାଇ, ୱାଇରେ ୱାଇ ଗୁଣିଲା ଦୁଇଥର, ଦୁଇଥର ଗୁଣ ହେଇଛି ୱାଇ ସ୍କୋୟାର ହେଇଗଲା। ତୃତୀୟ ସପ୍ତାହ ଆରମ୍ଭ ବେଳକୁ ଏମାନେ ଏତିକି ଥିବେ, ତାର ୱାଇ ଗୁଣ ବଢ଼ିବେ, ଏତିକି ଏକ୍ସ ୱାଇ ସ୍କୋୟାର ର ୱାଇ ଗୁଣ, ର ମାନେ ଗୁଣନ, ଇଏ ଦୁଇଥର ଗୁଣା ହେଇଛି, ଇଏ ଥରେ ଗୁଣା ହେଲା, କେତେ ହେଲା? ତିନି ଥର ହେଇଗଲା। ତେଣୁ ଏଇଟା କେତେ ହେଲା? ଏକ୍ସ ୱାଇ କ୍ୟୁ ହେଇଗଲା। ତୃତୀୟ ସପ୍ତାହ ଶେଷ ବେଳକୁ କୀଟଙ୍କ ସଂଖ୍ୟା ଏକ୍ସ ୱାଇ କ୍ୟୁ ହେବ। ବର୍ତ୍ତମାନ ଆମର ଏଇଟା ସରିଯାଇଛି, 5 ନମ୍ବର ପ୍ରଶ୍ନଟି ସରିଯାଇଛି, ଏ ପ୍ରଶ୍ନମାଳାଟି ମଧ୍ୟ ସରିଯାଇଛି। Thank you for watching.